ତିନି ରାଜ୍ୟରେ ଆପ୍ଲାଏ ହୋଇଛି ମୋଦି ଫର୍ମୁଲା। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକଦମ ଫ୍ରେଶ ଚେହେରା। ଏହି କ୍ରମରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଭଜନଲାଲ ଶର୍ମା, ଯାହା ସବୁଠୁ ରୋଚକ ସ୍ଥିତିରେ ଥିଲା, କାରଣ ରେସ୍ରେ ଥିବା ଅନେକ ବରିଷ୍ଠ ନେତାଙ୍କୁ ଆଉଟ୍ କରି ପ୍ରଥମ କରି ବିଧାୟକ ହୋଇଥିବା ଭଜନ ପିନ୍ଧିଥିଲେ ସିଏମ୍ ମୁକୁଟ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ସମୟରେ ରାଜସ୍ଥାନର ମହାରାଣୀ, ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ବସୁନ୍ଧରାଙ୍କ ଉପରେ ଥିଲା ସମସ୍ତଙ୍କ ନଜର। ଏଇଥିପାଇଁ କି ସିଏମ୍ ପଦ ପାଇଁ ଜିଦ୍ରେ ଥିଲେ ଏହି ଦବଙ୍ଗ ଲେଡି। ହେଲେ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ମନାଇଥିଲା ଏବଂ ଭଜନଙ୍କ ନାଁ ଘୋଷଣା କରିବା ପାଇଁ ତାଙ୍କୁ ହିଁ ସୁପାରିଶ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ସମୟରେ ବସୁନ୍ଧରାଙ୍କ ହାତରେ ଥିବା ଏକ କାଗଜ ଉପରେ ସମସ୍ତଙ୍କ ଫୋକସ୍ ରହିଥିଲା, ଯେଉଁଥିରେ ଭଜନଙ୍କ ନାଁ ହିଁ ଲେଖାଯାଇଥିଲା। କିନ୍ତୁ ଏହି ସମୟରେ ସେ ରାଜନାଥ ସିଂଙ୍କୁ କିଛି କହିବାକୁ ଚାହୁଁଥିଲେ। ହେଲେ ସେତେବେଳେ ରାଜନାଥ ତାଙ୍କୁ ଅଣଦେଖା କରୁଥିବା ଏକ ପ୍ରକାର ସ୍ପଷ୍ଟ ଜଣାପଡୁଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ବସୁନ୍ଧରାକୁ ସିଏମ୍ ଚୌକି ନ ମିଳିବାକୁ ନେଇ କାହିଁକି ଏତେ ଚର୍ଚ୍ଚା? କଣ ରହିଛି ଏ ଖେଳ ପଛର ଅସଲ ରହସ୍ୟ? ଆସନ୍ତୁ ଜାଣିବା। 1984 ମସିହା ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଥିଲେ ରାଜମାତା ସିନ୍ଧିଆଙ୍କ ଝିଅ ବସୁନ୍ଧରା ରାଜେ ସିନ୍ଧିଆ। ତେବେ ମଧ୍ୟପ୍ରଦେଶରେ ବିଫଳତା ପରେ ସେ ବନିଯାଇଥିଲେ ରାଜସ୍ଥାନର ବୋହୂ। ଏହାପରେ ବିଧାୟକ ଓ ସାଂସଦ ହେବା ପରେ ରାଜନୀତିର ଗାଡ଼ି ତାଙ୍କର ଆଗକୁ ବଢ଼ିଥିଲା। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସମ୍ପର୍କ ମଜବୁତ ହୋଇଥିବାରୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ବସୁନ୍ଧରା। ଏହାରି ଭିତରେ ଅନେକ ଉତ୍ଥାନ ପତନ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତାଙ୍କ ସହ ମନମୁଟାବ ଆସିଗଲା। ରାଜନାଥ ସିଂ ଏବଂ ଅମିତ ଶାହା ଯେଉଁ ସମୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେତେବେଳେ ବି ଏହି ଦବଙ୍ଗ ଲେଡି ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏମିତିକି ଦିଲ୍ଲୀରେ ବାର ବାର ଲବି କରିବା ଏବଂ ଇସ୍ତଫା ଦେବା ଭଳି ଚ୍ୟାଲେଞ୍ଜ ଦେଇଥିଲେ ବସୁନ୍ଧରା। ଏହା ସହିତ ଏକଦା ରାଜସ୍ଥାନରେ ବସୁନ୍ଧରାଙ୍କ ଏକଛତ୍ରବାଦ ଶାସନ ଚାଲିଥିଲା। ଏତେ ସବୁ ସତ୍ତ୍ୱେ ବିଜେପି ନେତୃତ୍ୱ ଜାଣିସାରିଥିଲେ ଯେ ଏହି ଦବଙ୍ଗ ଲେଡିଙ୍କ ଦବଦବା କେତେ ରହିଛି ରାଜସ୍ଥାନରେ। କୁହାଯାଉଥିଲା, ସେ ଯେଉଁ ଆଡ଼କୁ ଢଳିବେ ସେ ଆଡ଼କୁ ଭୋଟ ଯିବ। ଏହା ସହ ବସୁନ୍ଧରାଙ୍କ ପ୍ରଭାବ ଏତେ ରହିଥିଲା ଯେ ଗୋଟିଏ ଫୋନ୍ କଲ୍ରେ ଥରି ଉଠୁଥିଲେ ବ୍ୟୁରୋକ୍ରାଟ୍ସ। ସେପରି ତାଙ୍କ ହାତରେ ଅନେକ ସମର୍ଥକ ଥିବାରୁ ଦଳ ତାଙ୍କୁ ବାହାର କରିବା ବି ଚିନ୍ତା କରିପାରୁନଥିଲା। କିନ୍ତୁ ଚଳିତ ନିର୍ବାଚନ ଯେତେବେଳେ ମୋଦି ଚେହେରାରେ ଲଢ଼ାଗଲା, ସେତେବେଳେ ଏ ବିଜୟ ମୋଦିଙ୍କ ନାଁରେ ଖାତାକୁ ଯାଇଥିଲା ଏବଂ ବିପୁଳ ବିଜୟ ପରେ ଭଜନଲାଲକୁ ସିଏମ୍ କରିଥିଲା ବିଜେପି। ଆଉ ସେତେବେଳେ ହିଁ ବସୁନ୍ଧରା ବୁଝି ଯାଇଥିଲେ, ଖେଳ ଏଥର ଓଲଟି ଯାଇଛି। ପୂର୍ବରୁ ଯେଉଁ ଦୁଇ ବଡ଼ ନେତାଙ୍କ ସହ ସେ ମୁହାଁମୁହିଁ ହୋଇଥିଲେ, ତାହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହା ସହିତ ବସୁନ୍ଧରା ଗେହଲଟଙ୍କ ସହ ହାତ ମିଶାଇ ଏକ ବଡ଼ ଡିଲ୍ କରିଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଣ ରହୁଛି ମହାରାଣୀ ବସୁନ୍ଧରା ରାଜେଙ୍କ ପରବର୍ତ୍ତୀ ପଦକ୍ଷେପ। Bureau report, mobile news 24x7।